କୋରାପୁଟ ଜିଲ୍ଲାରେ ଯୁବ ଛାତ୍ର ବିଜୁ ଜନତା ଦଳ ନେତୃତ୍ୱ ସମ୍ମିଳନୀ ସୁନାବେଡ଼ା ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରଥମେ ଦେଶାତ୍ମକ ବୋଧ ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲା ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷା ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଜିଲ୍ଲା ଯୁବ ଛାତ୍ର ନେତା ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଜିର ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା କେପିଏଲ୍ର ଶୁଭାରମ୍ଭ। ଅତିଥିମାନେ ପ୍ରଥମେ ଖେଳାଳିଙ୍କ ଜର୍ସି ଉନ୍ମୋଚନ କରିବା ସହିତ ବହୁ ଆକର୍ଷିତ କେପିଏଲ୍ କପ୍କୁ ଉଦ୍ଘାଟନ କରିଥିଲେ। ଆଜିର ମୁଖ୍ୟ ଅତିଥି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଯୁବ ଛାତ୍ରମାନଙ୍କୁ ଭୂମିକା କ'ଣ ହେବା ଦରକାର ଏବଂ କୋରାପୁଟ ଜିଲ୍ଲାରେ ସ୍ୱର୍ଗତ ବିଜୁବାବୁଙ୍କ ଦ୍ୱାରା କରାଯାଇଥିବା ମିଗ୍ ଇଞ୍ଜିନ୍ ସୁନାବେଡ଼ା ନାଲକୋ ଦାମନଯୋଡ଼ି ସ୍ଥାପନ କରିଥିବା ବିଷୟକୁ ପୁଣି ଥରେ ଦୋହରାଇଥିଲେ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ଓଡ଼ିଶାକୁ କିପରି ଷଡ଼ଯନ୍ତ୍ର ଏବଂ ବୈମୈତ୍ରୀ ମନୋଭାବ କରୁଛି ତାହା ଦର୍ଶାଇବାକୁ ଯାଇ ଏହି ବର୍ଷର ବଜେଟ୍ରେ କ'ଣ ରହିଛି ସମସ୍ତଙ୍କୁ ଜଣାଇଥିଲେ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ରାୟଗଡ଼ ଥେରୁବାଲି ରେଳ ରାସ୍ତାରେ କେତେ ବ୍ୟୟ ବରାଦ କରିଛନ୍ତି ତାହା ଦୃଷ୍ଟି ଆକର୍ଷଣ କରି ଆଉ 100 ବର୍ଷ ପରେ ମଧ୍ୟ ତାହା ସମାପ୍ତ ହେବ ନାହିଁ ବୋଲି କହିଥିଲେ। ସେହିପରି ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଯୁବ ଛାତ୍ରମାନଙ୍କୁ ତିନୋଟି ବିଷୟକୁ ହାସଲ କଲେ ନେତା ହୋଇପାରିବ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ, ଯଥା ଲକ୍ଷ୍ୟ, କଠିନ ପରିଶ୍ରମ ଏବଂ ଜ୍ଞାନ। ଏହା ସଫଳର ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିବା ପାଇଁ କହିଥିଲେ। ଏହି ସମ୍ମିଳନୀରେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ଯୁବ ବ୍ୟାପାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମନ୍ତ୍ରୀ ପଦ୍ମିନୀ ଦିଆଲ, ବିଧାୟକ ରଘୁରାମ ପାଡାଲ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ପ୍ରଭୁ ଜାନି, ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲାର ସମସ୍ତ ନେତା ଏବଂ ଯୁବ ଛାତ୍ରମାନେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆକର୍ଷଣ କରାଯାଇଥିଲା। କୋରାପୁଟରୁ କୁନା ଖରାଙ୍କ ସହିତ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।